ଆସନ୍ତା 18ରୁ ସମ୍ବଲପୁରରେ ଆରମ୍ଭ ହେବ ସମ୍ବଲପୁରୀ ଧନୁଯାତ୍ରା। ଚଳିତ ବର୍ଷ ତୃତୀୟ ଥର ପାଇଁ ସହରର ଗଙ୍ଗାଧର ମଣ୍ଡପରେ ମଥୁରା ନଗରୀ ହେବ। 18ରୁ 22 ତାରିଖ ଯାଏଁ 5 ଦିନ ଧରି ଏହି ଧନୁଯାତ୍ରା ଚାଲିବ। ସେହିପରି ଚାଉରପୁର ଗ୍ରାମକୁ ଗୋପପୁର କରାଯିବ। ତେବେ ଏହି ଧନୁଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର କରିବା। ଚଳିତ ବର୍ଷ ଜରାସନ୍ଧକୁ ବଧ ଦୃଶ୍ୟ ସହ ଅନେକ ଆକର୍ଷଣୀୟ କାର୍ଯ୍ୟକ୍ରମମାନ ମଧ୍ୟ ଦେଖିବାକୁ ମିଳିବ। ଏନେଇ ସମ୍ବଲପୁରୀ ଧନୁଯାତ୍ରା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି।
ଜାନୁଆରୀ 18 ତାରିଖରୁ ଜାନୁଆରୀ 22 ତାରିଖ ତକ ସମ୍ବଲପୁରୀ ଭାଷାରେ, ଆମର ଭାଷାରେ ଧନୁଯାତ୍ରା ପ୍ରଦର୍ଶିତ ହେବାର୍କେ ଯାଉଛେ। ଆମର ଗଙ୍ଗାଧର ମଣ୍ଡପରେ ମଥୁରା ନଗରୀ ଏବଂ ଚାଉଁରପୁରରେ ଗୋପପୁର ହେବା ଏବଂ ମହାନଦୀ ଯମୁନା ନଦୀରେ ପରିବର୍ତ୍ତିତ ହେଇଯିବା 5 ଦିନ ଲାଗି। ତ ଇ ଯେନ୍ ମହାନ ପୌରାଣିକ କଥାବସ୍ତୁକେ ଆମର ଭାଷାରେ ପ୍ରସ୍ତୁତ କରବାର ଲାଗି ଆମେ ଯେନ୍ ପ୍ରୟାସ କରିଛୁ, ସେଥିରେ ଆପଣମାନଙ୍କର ସହଯୋଗ କାମନା କରି, ପ୍ରେସ୍ ବନ୍ଧୁମାନଙ୍କର ସହଯୋଗ କାମନା କରିକିରି ଏବଂ ଆପଣମାନଙ୍କର ମାଧ୍ୟମରେ ଆମେ ଜନସାଧାରଣଙ୍କର ପାଖରେ ଆମର ବାର୍ତ୍ତା ପହଞ୍ଚାବାର ଲାଗି ଯେ ଇ ଯାତ୍ରା ଆମର ଭାଷାର ଯାତ୍ରା ହେ, ଏଥିରେ ସମସ୍ତେ ଆସିକିରି ସମ୍ବଲପୁରୀ ଭାଷା ପ୍ରେମୀ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଆସିକିରି ନ ସାମିଲ ହଉନ୍। এই କାର୍ଯ୍ୟକ୍ରମରେ ଆମକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କ୍ୟାବିନେଟ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ଆମର ସମ୍ବଲପୁରର ମାନ୍ୟବର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ଏବଂ ରେଙ୍ଗାଲିର ବିଧାୟକ ଶ୍ରୀ ସୁଦର୍ଶନ ହରିପାଲ, ରେଙ୍ଗାଲିର ପୂର୍ବତନ ବିଧାୟକ ଶ୍ରୀ ନାଉରୀ ନାୟକ ଏବଂ ରେଢ଼ାଖୋଲର ମାନ୍ୟବର ବିଧାୟକ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଆସିକିରି ଉପସ୍ଥିତ ହେବାର ସଦୟ ସ୍ୱୀକୃତି ଦେଇଛନ୍ ଏବଂ ସବୁ ପ୍ରକାରର ସମର୍ଥନ ସହଯୋଗ ଆମକୁ ଯୋଗାଇ ଦଉଛନ୍। ତ ଏଇ 5 ଦିନ ଯାତ୍ରା କେନ୍ତେକିରି ବହୁତ ସୁନ୍ଦର ଏବଂ ସରସ ହେବା, ସେଥିଲାଗି ଆମେ ସମସ୍ତେ ଚେଷ୍ଟା କରୁଛୁ ଏବଂ ଆପଣଙ୍କ ଜରିଆରେ ଆମେ ଦର୍ଶକ ବନ୍ଧୁମାନଙ୍କୁ ବି ଅନୁରୋଧ କରୁଛୁ ଯେ ଆମକୁ ଆସିକିରି ସହଯୋଗ କରୁନ୍, ସାହାଯ୍ୟ କରୁନ୍, ଆମର ଏଇ ଭାଷାର ଲଢ଼େଇକି ଆଗକେ ବଢ଼ାଉନ୍। ଓଡ଼ିଶା ସରକାରଙ୍କର ମାନ୍ୟବର ସଂସ୍କୃତି ମନ୍ତ୍ରୀ ଗଲାଥର ଆମକୁ 5 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ଦେଇଥିଲେ ଏବଂ ସାଂସ୍କୃତିକ ଦଳ ବି ଯୋଗାଇ ଦେଇଥିଲେ। ସେଥିଲାଗି ମୁଇଁ କୃତଜ୍ଞତା ଜଣାଉଛି ଓଡ଼ିଶା ସରକାରଙ୍କୁ। ଏବଂ ଏଥର ବି ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ତଥା ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମାନ୍ୟବର ବିଧାୟକ ଏବଂ ଆମର ମାନ୍ୟବର କ୍ୟାବିନେଟ ମନ୍ତ୍ରୀ ସମସ୍ତେ, ଶ୍ରୀ ନାଉରୀ ନାୟକ, ସମସ୍ତେ ଆମକୁ ପ୍ରତିଶ୍ରୁତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଏଥର ସେ ଅର୍ଥରାଶି କେ ବଢ଼େଇକିରି ମାନ୍ୟବର ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ଦେବେ ବୋଲିକି। ତ ଆମେ ଆଶା କରୁଛୁ ଯେ ଏଇ ବର୍ଷ ଆମେ ଯାତ୍ରାକେ ଯେହେତୁ ଆଉ ଟିକେ ଏକ୍ସପାଣ୍ଡ କରୁଛୁ, ଆଉ ଟିକେ ବଡ଼ ଆକାରରେ କରବାର ଲାଗି ଯାଉଛୁ, ସେଥିରେ ଅଧିକ ଆର୍ଥିକ ଅନୁଦାନର ଆବଶ୍ୟକତା ଅଛି। ସେଥିଲାଗି ସେଟାକେ ଉପଲବ୍ଧ କରିକିରି ଆମର ନେତୃମଣ୍ଡଳୀ ତାକେ ବଢ଼ାବେ ବୋଲିକିରି ଆମେ ଆଶା ଆଉ ବିଶ୍ୱାସ ରଖିଛୁ। ଏମାନେ ଏବଂ ସେମାନେ ସବୁ ପ୍ରକାରର ସହଯୋଗ କରବା ଲାଗି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।